ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ଘୁରା ମଣ୍ଡା ପିଠା ରେସିପି। ତ ସେଥିଲାଗି ମୁଇଁ ନେଇଛେ ଏଇନେ ଚାଉଳ ଗୁଣା, ଆଉ ଆପଣମାନେ ଚାହିଁଲେ ଏଇନେ ଅରୁଆ ଚାଉଳକେ ବତୁରେଇକିରି ତାର୍ ପେଷ୍ଟ ବନେଇକିରି ବି କରିପାରିବେ। ମୁଇଁ ଇନେ ଚାଉଳ ଗୁଣା ନେଇଛେ, ତାର୍ ସାଙ୍ଗେ ଏଇନେ ନଡ଼ିଆର ପୁର, ଯେନ୍ଟାକି ଗୁଡ଼ ଆଉ ନଡ଼ିଆ ଏଇଟା ପୁର ଆଏ। ଏଟାକେ ପହିଲେ ଗୁଡ଼ ଦେଇ ଦେଇଛେଁ, ଗୁଡ଼ଟା ମେଲ୍ଟ ହେଲା ପରେ ନଡ଼ିଆକେ ଦେଇକିରି ଇନେ ଭାଜି ଦେଇଛେଁ। ଆଉ ଟିକେ ଭଲ୍ ଫ୍ଲେଭର୍ ଆଇବା ଲାଗି ଇନେ ଇଲାଇଚିର ଏନେ ଛେଚା ଦେଇଛେଁ। ଏଇଟା ଆମର ମଣ୍ଡାରେ ଦେବାର୍ ଲାଗି ଏଇଟା ପୁର ବନେଇଛେଁ, ତାର୍ ସାଙ୍ଗେ ଇନେ ଚିନି। ତ ଏତ୍କି ଜିନିଷ୍ ନେଇଛେଁ ମୁଇଁ ମଣ୍ଡା ପିଠା ବନାବାର୍ ଲାଗି, ସିଝା ମଣ୍ଡା ପିଠା, ଘୁରା ମଣ୍ଡା ପିଠା। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାର୍ ଲାଗି। ଆଉ ମଣ୍ଡା ପିଠା ବନାବାର୍ ଲାଗି ଇନେ ମୁଇଁ କଢ଼େଇ ନେଇଛେଁ, ଆଉ ଇନେ ଦେଇଦେମା ପାଏନ୍। ଆଉ ଇନେ ନେଇଛେଁ ମୁଇଁ 3 କପ୍ ଚାଉଳ ଗୁଣ୍ଡ, ହେଥିରେ ଇନେ 5 କପ୍ ପାଏନ୍ ଦେମା, ତାର୍ ଟିକେ ଡବଲ୍ ପାଏନ୍ ଦେବେ। ତ ଇନେ ପାଏନ୍ ଦେଇ ଦେଇଛେଁ ମୁଇଁ, ଆଉ ପାଏନ୍କେ ଇନେ ଫୁଟବାର୍କେ ଦେମା। ତ ଇନେ ଆମର୍ ପାଏନ୍ଟା ଫୁଟିଗଲାନ, ଏଖେନ୍ ଦେଇଦେମା ଇନେ ଟିକେ ସ୍ୱାଦ ଅନୁସାରେ ନୁନ୍, ଆଉ ରଖିଥିବା ଚିନିକେ ତାକେ ଭଲସେ ଇନେ ମିଶେଇଦେମା। ଆଉ ଚିନି ଆଉ ନୁନ୍ ଇନେ ଆମର୍ ପାଏନ୍ ମିଶି ଯାଇଛେ। ତ ଏଖେନ୍ ଇନେ ଦେମା ଚାଉଳ ଗୁଣ୍ଡାଟାକେ, ଆଉ ଗୁଟେ ହାତେ ଦଉଥିବେ ଆଉ ଗୁଟେ ହାତେ ମିଶଉଥିବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖବେ ଆଉ କରବେ। ତ ଦେଖୁନ୍, ଇନେ ମଣ୍ଡା ପିଠା ବନାବାର୍ ଲାଗି ଜତନି ଇନେ ରେଡ଼ି ହେଇଗଲା। ତାକେ କଭର୍ କରିକିରି ଖାଲି କିଛି ଟାଇମ୍ ଛାଡ଼ିଦଉଁ। ତ କିଛି ଟାଇମ୍ ଇନେ କଭର୍ କରି ରଖିଦେଇଥିଲି। ତ ଚାଲୁନ୍ ତାକେ ଗୋଟେ ଜାଗାରେ କାଢ଼ିଦେମା ଆଉ ଥଣ୍ଡା ହେବାର୍ ଲାଗି ଦେମା, ତାପରେ ବନାମା ମଣ୍ଡା ପିଠା। ଦେଖୁନ୍, ହାତେ ଚିପକବାର୍ ନି, ଆରାମସେ କେନ୍ତା ଏଇଟା ହେଇଯାଉଛେ। ତ ଏନ୍ତା କରବେ, ବେଶୀ ଗିଲା ନି କରବେ କି ବେଶୀ ଟାଣ୍ ନି କରବେ। ତ ଆମର୍ ଜତନିକେ ବାହାର କରବାର୍ ଲାଗି ମୁଇଁ ଗୋଟେ ଥାଲି ନେଇଛେ, ଆଉ ଥାଲିନେ ଟିକେ ତେଲ୍ ଦେଇ ଦେଇଛେ। ତାକେ ଇନେ ଭଲସେ ଟିକେ ଚିଟକି ଦେମା। ଗରମ ଅଛେ, ପୁରା ଥଣ୍ଡା ହେବାକେ ଦଉନି ନେ, ଟିକେ ଛୁଇଁ ହେବା ବାକି ସେତିକି ଗରମ ଥିବା ଆଉ କରବେ, ବେଶୀ ଗରମ ଥିଲେ କରବେନି।
ତ ଚାଲୁନ୍, ମୁଇଁ ଟିକେ ଭଲସେ ଚିଟକି ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ମଣ୍ଡା ପିଠା ବନାବାର୍ ଲାଗି। ଆପଣମାନେ ଯେନ୍ ସାଇଜ୍ର ବନାବାର୍କେ ଚାହୁଁଥିବେ ସେଇ ସାଇଜ୍ର ବନାବେ। ମୁଇଁ ଏଇ ସାଇଜ୍ର ନେଇଛେଁ। ଆଉ ହାତରେ ପାଣି ଟିକେ ଲଗେଇଦେମା, କର୍ମା ପିଠାଟା ଆମର ଚିକନ ହେବା। ତ ମଝିନେ ପୁର ଦେବା ଲାଗି ଏମିତି କରିଦେବେ କଣା ଚାରିଆଡ଼ୁ। ରଖିଥିବାର ପୁରଟାକେ ଦେମା ଏନେ। ତ ଏନେ ଦେଇଛେ ମୁଇଁ ପୁର ନଡ଼ିଆର, ତାକେ ଏନେ ବନ୍ଦ କରିଦେମା। ତାକେ ଟିକେ ପାଣି ଦେଇକିରି ନେ ସାଉଁରିଦେମା, ଗୋଲ କରିଦେମା। ଏନ୍ତା ଆମର ପିଠାଟା ପୁରା ଚିକନ ହେଇକିରି ହେବା। ଦେଖୁନ୍, ଇନେ ଆମର ଗୋଟେ ମଣ୍ଡା ହେଇଗଲା। ତ ଚାଲୁନ୍, ସବୁଟାକେ ମୁଇଁ ଏମିତି କରି କରିଦେସି। ତ ଦେଖୁନ୍, ଇନେ ଆମର ରେଡ଼ି ହେଇଯାଇଛେ ସବୁ ମଣ୍ଡା ପିଠା। ତ ଚାଲୁନ୍, ତାକେ ସିଝେଇଦେମା। ତ ମଣ୍ଡା ପିଠାକେ ସିଝାବା ଲାଗି ମୁଇଁ ଇଟଲି ଛାଞ୍ଚ ନେଇଛେ। ଆଉ ଇନେ ଦେଇଛେ ପାଏନ୍, ପାଏନ୍କେ ଗରମ ହେବା ଲାଗି ଦେମା, ତାପରେ ଦେମା ଇନେ ଆମର ମଣ୍ଡାଟା। ତ ଇନେ ମୁଇଁ ଦେଇ ଦେଇଛେ ମଣ୍ଡା ତଲେ ତିନିଟା ଆଉ ଇନେ ଉପରେ ଚାରିଟା। ତାକେ ଇନେ 10ରୁ 15 ମିନିଟ୍ ଯାକେ ସିଝବା ଲାଗି ଛାଡ଼ିଦେମା। ଇନେ ଆମର୍ ପିଠାକେ ଦେବା। ଇନେ 10ରୁ 15 ମିନିଟ୍ ହେଇଯାଇଛେ। ତ ଇନେ ଆମର୍ ପିଠା ସିଝି ଯାଇଛେ। ତ ଗ୍ୟାସ୍ ବନ୍ଦ କରିକି ତାକେ ଥଣ୍ଡା ହେବା ଲାଗି ଦେମା। ଆଉ ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଇଁ ଦେଖଉଛେ ଆମର୍ ମଣ୍ଡା ପିଠା ସିଝା ମଣ୍ଡା କେନ୍ତା ହେଇଛେ ଏଟା। ଇନେ ଆମର୍ ଥଣ୍ଡା ହେଲା ପରେ ଇନେ ମଣ୍ଡା ପିଠା କାଢ଼ି ଦେଇଛେ। ଆଉ କେତେ ସଫ୍ଟ ଆଉ କେତେ ନରମ ହେଇଛେ। ତ କେନ୍ତା ଲାଗଲା ଆପଣମାନକେ ଆଜି ମୋର୍ ମଣ୍ଡା ପିଠା ବାଲା ରେସିପିଟା, କମେଣ୍ଟରେ ବତାବେ। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.